କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ସୁଭଦ୍ରା ମହତାବ କଲେଜରେ ଛାତ୍ର ଅଶାନ୍ତି। କଲେଜ ଗେଟ୍ରେ ତାଲା ପକାଇ ଶ୍ରେଣୀ ବର୍ଜନ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଛାତ୍ରଛାତ୍ରୀ। ଦୀର୍ଘ ଦିନ ଧରି କଲେଜର ବିଭିନ୍ନ ସମସ୍ୟା ନେଇ ଛାତ୍ରଛାତ୍ରୀମାନେ ସ୍ଥାନୀୟ ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କ ନିକଟରେ ଦାବି କରିଆସୁଛନ୍ତି। କିନ୍ତୁ ପ୍ରତିଶ୍ରୁତି ମୁତାବକ ଦାବି ପୂରଣ ହେଉନଥିବା ଅଭିଯୋଗ କରିଛନ୍ତି ପିଲା। ଏହାସହ କଲେଜର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଅଯଥା ରାଜନୀତି ପ୍ରବେଶକୁ ବିରୋଧ କରି ଛାତ୍ରଛାତ୍ରୀମାନେ ଏହି ଆନ୍ଦୋଳନ କରିଛନ୍ତି। ତେବେ ଦାବି ପୂରଣ ନ ହେବା ଯାଏଁ ଏଭଳି ବିରୋଧ ଜାରି ରହିବ ବୋଲି ଛାତ୍ରଛାତ୍ରୀ ଚେତାବନୀ ଦେଇଛନ୍ତି। ସେପଟେ ଏନେଇ ପଦକ୍ଷେପ ନେବାକୁ କହିଛନ୍ତି କଲେଜ ଅଧ୍ୟକ୍ଷ।
ଶ୍ରୀଯୁକ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, କିଛି ଏପର୍ଯ୍ୟନ୍ତ କାର୍ଯ୍ୟ କରୁନାହାନ୍ତି। ଆମ ଷ୍ଟ୍ରାଇକ୍ରେ ମୁଖ୍ୟ ଦାବି ହେଉଛି ଆମ କଲେଜରେ ଅଧ୍ୟାପକ ନାହାନ୍ତି, ଅଧ୍ୟାପକ।
ସେମାନେ କ'ଣ ପାଇଁ କରିଛନ୍ତି ତାର କୌଣସି ପ୍ରକାର ଡିଟେଲ ଜିନିଷ ଆମକୁ ଦେଇନାହାନ୍ତି। ସେଭଳି କୌଣସି ପ୍ରକାର ଜିନିଷ ଆଦୌ କୁହାଯାଇ ନାହିଁ, ମୋତେ ସେଭଳି କୌଣସି ଜିନିଷ କୁହାଯାଇ ନାହିଁ। ଏବଂ ଗଭର୍ଣ୍ଣିଂ ବଡ଼ିର ଫର୍ମେସନ୍ ହେବା ପାଇଁ ଯେଉଁମାନଙ୍କ ପାଖକୁ ଯିବାର କଥା ଠିକ୍ ଲେଟର୍ ମଧ୍ୟ ଯାଇଛି। ସେମାନଙ୍କ ପାଖରୁ ଯେଉଁ ନୋମିନି ଆସିବା କଥା କେତେଟା ଜାଗାରୁ ମଧ୍ୟ ନୋମିନି ଆସିଛି ଏବଂ ଆଉ ଗୋଟେ ଦୁଇଟା ଜାଗା ରହିଛି, ଯେଉଁଟା ମଧ୍ୟ ମୁଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ ମଧ୍ୟ ମୁଁ କରିଥିଲି। ସିଏ ମୋ ସାମ୍ନାରେ ମଧ୍ୟ ତାଙ୍କୁ ଫୋନ୍ କରିକି ମଧ୍ୟ କହିଥିଲେ। ତାଙ୍କର ଗ୍ରିଭାନ୍ସେସ୍ କିଛି ନାହିଁ, କ'ଣ କ'ଣ ଜିନିଷଟା ହେବ କି କ'ଣ କରିବ, ତେଣୁ ତା ଉପରେ ମୁଁ କୌଣସି ପଦକ୍ଷେପ ନେବାଟା।